Preview.
Balasore ଜିଲ୍ଲା ନୀଳଗିରି ଅନ୍ତର୍ଗତ ରାୟଗାଁ ଅଞ୍ଚଳରେ ଟ୍ରାକ୍ଟର ତଳେ ଚାପି ହୋଇ ଜଣେ ମୃତ୍ୟୁ, ଦୁଇ ଜଣ ଗୁରୁତର। ମୃତକ ହେଲେ କାହାଳିଆ ଗ୍ରାମର ଅଜୁ ସିଂ। ଟ୍ରାକ୍ଟରଟି ଦ୍ରୁତଗତିରେ ଯିବା ବେଳେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା ଏବଂ ଘଟଣାସ୍ଥଳରେ ପୋଲିସର ତଦନ୍ତ ଜାରି।
Preview.
ହିତାଧିକାରୀଙ୍କୁ ଆଉ 8 ମାସ ପାଇଁ ଚାଉଳ ଦେବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ମାଧ୍ୟମରେ ଦାବି କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ କୋଭିଡ ଏବେ ବି ସୁଧୁରିନି, ଲୋକଙ୍କ ଜୀବିକା ମଧ୍ୟ ସ୍ୱାଭାବିକ ହୋଇନି, ତେଣୁ ଅତିରିକ୍ତ ଚାଉଳ ହିତାଧିକାରୀଙ୍କୁ ଆଉ 8 ମାସ ଦେବାକୁ ଅନୁରୋଧ କରିଛନ୍ତି।
Preview.
ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମୁଥିବା ବେଳେ ହ୍ରାସ ପାଇବାରେ ଲାଗିଛି କରୋନା ମୃତ୍ୟୁ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ 205 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଦୁଇ ଜଣ କରୋନାରେ ମୃତ୍ୟୁ। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 8393କୁ ବୃଦ୍ଧି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଜାରି।
Preview.
ଆଜିଠାରୁ ରାଜ୍ୟରେ କୋଭିଡ କଟକଣା ମଧ୍ୟରେ ଯାତ୍ରା, ଅପେରା, ଡ୍ରାମା, ମେଲୋଡି ଆଦି ପାଇଁ ଅନୁମତି ଦେଲେ ରାଜ୍ୟ ସରକାର। ଏନେଇ ଏସ୍ଆରସିଙ୍କ ପକ୍ଷରୁ ନୂଆ ଗାଇଡଲାଇନ ଜାରି। ଅନଲାଇନରେ କିମ୍ବା ଅଧିକ କାଉଣ୍ଟର ଖୋଲି ଟିକଟ ବୁକିଂ ପାଇଁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ଏହିସବୁ କାର୍ଯ୍ୟକ୍ରମ ପାଇଁ ଜିଲ୍ଲାପାଳ, ଏସ୍ପି କିମ୍ବା ମ୍ୟୁନିସିପାଲ କମିଶନରଙ୍କ ଅନୁମତି ନେବା ଜରୁରୀ।
Preview.
Mayurbhanj ଜିଲ୍ଲା ଠାକୁରମୁଣ୍ଡା ଥାନା ରାଣୀବୋଳ ଗ୍ରାମରେ ପାରିବାରିକ କଳହକୁ କେନ୍ଦ୍ର କରି ସ୍ତ୍ରୀର ଟାଙ୍ଗିଆ ଚୋଟରେ ସ୍ୱାମୀ ମୃତ୍ୟୁ। ମୃତକ ସ୍ୱାମୀ ହେଲେ ଅନନ୍ତ ଗୋପ। ଖବର ପାଇ ଘଟଣାସ୍ଥଳରେ ଠାକୁରମୁଣ୍ଡା ଥାନା ପୋଲିସ ପହଞ୍ଚି ଅଭିଯୁକ୍ତ ମହିଳାଙ୍କୁ ଗିରଫ କରି ତଦନ୍ତ ଚଳାଇଥିବା ସୂଚନା।
Preview.
ରାଜ୍ୟରେ ଦୈନିକ ଦୁର୍ଘଟଣା ସଂଖ୍ୟା ବଢୁଥିବା ନେଇ ଗାଡ଼ିର ବେଗ ଧାର୍ଯ୍ୟ କରିଛନ୍ତି ରାଜ୍ୟ ପରିବହନ କର୍ତ୍ତୃପକ୍ଷ। କେଉଁ ରାସ୍ତାରେ ଘଣ୍ଟା ପ୍ରତି କେତେ ସ୍ପିଡରେ ଗାଡ଼ି ଚଳାଇବେ, ସେ ନେଇ ବିଜ୍ଞପ୍ତି ପ୍ରକାଶ କରିଛନ୍ତି ଏବଂ ଘଣ୍ଟା ପ୍ରତି 40 କିମି ବେଗରେ ଚଳାଇବେ ବାଇକ୍।
Preview.
Deogarh ଜିଲ୍ଲା ରିଆମାଳରୁ ଗୋରୁ ଚୋରାଚାଲାଣ ବେଳେ ରିଆମାଳ ଆରଏସ୍ଏସ୍ ସଦସ୍ୟମାନଙ୍କ ପକ୍ଷରୁ ଚଢ଼ାଉ। ଚଢ଼ାଉ ବେଳେ 100ରୁ ଉର୍ଦ୍ଧ୍ୱ ଗାଈଗୋରୁଙ୍କୁ ଉଦ୍ଧାର କରିବା ସହ ପାଞ୍ଚ ବେପାରୀଙ୍କୁ ରିଆମାଳ ପୋଲିସକୁ ହସ୍ତାନ୍ତର କରିଥିବା ସୂଚନା।
Preview.
ଆଜି କେନ୍ଦ୍ର ସହରାଞ୍ଚଳ ବିକାଶ ମନ୍ତ୍ରାଳୟ ପକ୍ଷରୁ ସ୍ୱଚ୍ଛ ସର୍ବେକ୍ଷଣ 2021 ତାଲିକା ପ୍ରକାଶ ପାଇଛି। 13ଟି ପ୍ରମୁଖ ରାଜ୍ୟ ବର୍ଗରେ ଓଡ଼ିଶାର ସ୍ଥାନ ନବମରେ ଥିବାବେଳେ 372ଟି ସ୍ୱଚ୍ଛ ସହର ବର୍ଗରେ ଆମ ରାଜଧାନୀ ଭୁବନେଶ୍ୱର ରହିଛି 144 ନମ୍ବରରେ। ଫଳରେ ସ୍ୱଚ୍ଛତାରେ ଓଡ଼ିଶା ପଛୁଆ।
Preview.
ଲଘୁଚାପ ଜନିତ ଲଗାଣ ବର୍ଷାରେ ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ଓ କୋଦଳା ଏନ୍ଏସିର ଏକର ଏକର ଧାନ ଫସଲ ନଷ୍ଟ ହେବା ଫଳରେ ଚାଷୀକୂଳ ମୁଣ୍ଡରେ ଚଡ଼କ ପଡ଼ିଯାଇଛି। ଫଳରେ ପ୍ରତ୍ୟେକ ଦିନ ଶତାଧିକ ଚାଷୀ ନିଜ ନିଜର ଉଜୁଡ଼ା ଧାନ ଗଛ ଧରି ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଜମା ହୋଇ ନିଜର ଦୁଃଖ ପ୍ରକାଶ କରିଛନ୍ତି।
Preview.
ଏବଂ ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 205 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 119 ଜଣ ସଙ୍ଗରୋଧ କେନ୍ଦ୍ରରୁ ଓ 86 ଜଣ ସ୍ଥାନୀୟ ସଂକ୍ରମିତ ବୋଲି ସୂଚନା। ନୂତନ ସଂକ୍ରମିତଙ୍କୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 10,47,003କୁ ବୃଦ୍ଧି। ଏନେଇ ରାଜ୍ୟ ସୂଚନା ଓ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଜାରି।
Preview.